ବିଶ୍ୱରେ ପ୍ରଥମ ମଣିଷ ମୁଣ୍ଡରେ ଲଗାଗଲା ବ୍ରେନ ଚିପ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟେସଲା ତଥା ଏକ୍ସ ମାଲିକ ଏଲନ୍ ମସ୍କ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଷ୍ଟାର୍ଟଅପ୍ ନ୍ୟୁରାଲିଙ୍କ ଦ୍ୱାରା ପ୍ରଥମ ଥର ପାଇଁ ମଣିଷ ମୁଣ୍ଡରେ ବ୍ରେନ ଚିପ ଲଗାଯାଇଛି। ମଙ୍ଗଳବାର ମସ୍କ ଏହି ସୂଚନା ଦେଇଛନ୍ତି। ଏକ୍ସରେ ସେ କହିଛନ୍ତି, ତାଙ୍କର ନ୍ୟୁରାଲିଙ୍କ ଷ୍ଟାର୍ଟଅପ୍ ପ୍ରଥମ ଥର ମଣିଷ ମୁଣ୍ଡରେ ବ୍ରେନ ଚିପ ପ୍ରତିରୋପଣ କରିଥିଲା। ଏହାର ପ୍ରାରମ୍ଭିକ ଫଳାଫଳ ଆଶାବାଦୀ ଅଟେ। 2016ରେ ମସ୍କଙ୍କ ଦ୍ୱାରା ମିଳିତ ନ୍ୟୁରୋ ଟେକ୍ନୋଲୋଜି କମ୍ପାନୀ ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସିଧାସଳଖ ଯୋଗାଯୋଗ ଚ୍ୟାନେଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ନ୍ୟୁରାଲିଙ୍କ ଟେକ୍ନୋଲୋଜି ମୁଖ୍ୟତଃ ଲିଙ୍କ ନାମକ ଏକ ପ୍ରତିରୋପଣ ମାଧ୍ୟମରେ କାର୍ଯ୍ୟ କରିବ। 5ଟି ମୁଦ୍ରାର ଆକାର ବିଶିଷ୍ଟ ଏକ ଉପକରଣ ଯାହା ଅସ୍ତ୍ରୋପଚାର ମାଧ୍ୟମରେ ମାନବ ମସ୍ତିଷ୍କ ଭିତରେ ଭର୍ତ୍ତି ହେବ। ଗତ ବର୍ଷ କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ଏକ ବିବୃତ୍ତିରେ ଏହା ଜଣାଯାଇଛି ଯେ ଲୋକଙ୍କ ମଧ୍ୟରେ ମସ୍ତିଷ୍କ ପ୍ରତିରୋପଣ ପରୀକ୍ଷା କରିବା ପାଇଁ ଏହା ଆମେରିକୀୟ ନିୟାମକଙ୍କ ଅନୁମୋଦନ ଲାଭ କରିଛି। ଆମେରିକାର ଫୁଡ୍ ଏବଂ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହାକୁ ମାନବ କ୍ଲିନିକାଲ ପରୀକ୍ଷା ପାଇଁ ସବୁଜ ସଂକେତ ଦେଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସିଫର ମାମଲାରେ ପାକିସ୍ତାନ ତେହରିକ ଇ ଇନସାଫର ପ୍ରତିଷ୍ଠାତା ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋର୍ଟ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇମ୍ରାନ ଖାନଙ୍କ ବ୍ୟତୀତ ଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସିଙ୍କୁ ମଧ୍ୟ ଏହି ମାମଲାରେ ସମାନ ବର୍ଷ ଦଣ୍ଡିତ କରାଯାଇଛି। ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଗଠିତ ସ୍ୱତନ୍ତ୍ର କୋର୍ଟ ଉଭୟ ନେତାଙ୍କ ବିରୁଦ୍ଧରେ ଏହି ନିଷ୍ପତ୍ତି ଦେଇଛନ୍ତି। ଇମ୍ରାନ ଏବଂ ଶାହା ମହମୁଦ କୁରେସିଙ୍କ ବିରୁଦ୍ଧରେ ସିଫରର ଏହି ମାମଲା ଜାତୀୟ ସୁରକ୍ଷା ସହ ଜଡ଼ିତ ଅଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ମୂଷାଡ଼ିଆ ଫେରିଘାଟର ଦୁଇଟି ଡଙ୍ଗା ଆଜି ଭୋର ଭୋର ବାହାକୁଦ ପଟୁ 100ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଧରି ପାରାଦୀପ ଅଭିମୁଖେ ଯାଉଥିବା ବେଳେ ମହାନଦୀ ମଝିରେ ଇଞ୍ଜିନ୍ ତ୍ରୁଟି ଯୋଗୁଁ ଦୁଇଟି ଡଙ୍ଗା ଅଚଳ ହୋଇଗଲା। ଡଙ୍ଗାରେ ଥିବା 100ରୁ ଉର୍ଦ୍ଧ୍ୱ ଯାତ୍ରୀ ମହାନଦୀ ମଝିରେ ପ୍ରାୟ 3 ଘଣ୍ଟା ଫସି ରହିବା ପରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ପେଟ ପାଟଣା ପାଇଁ କାମ କରିବାକୁ ଯିବାକୁ ଅପେକ୍ଷା କରିଥିବା ଯାତ୍ରୀମାନେ ଛୋଟ ଛୋଟ ମାଛଧରା ଡଙ୍ଗାରେ ଅସୁରକ୍ଷିତ ଭାବେ ପାରି ହେଉଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏତେ ବଡ଼ ଅଘଟଣ ଘଟିଯାଇଥିଲେ ବି ପ୍ରଶାସନ ତରଫରୁ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ପରବର୍ତ୍ତୀ ଖବର, ଆରବ ସାଗର ଓ ଆଡେନ୍ ଉପସାଗରରେ ଭାରତୀୟ ନୌସେନାର ଦବଦବା। ପାକିସ୍ତାନୀ ବୋଟ୍ ଓ 19 ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନା। ଆଫ୍ରିକୀୟ ଦେଶ ସୋମାଲିଆ ନିକଟରେ ଯେତେବେଳେ ଏହି ପାକିସ୍ତାନୀଙ୍କ ଉପରେ ଜଳଦସ୍ୟୁମାନେ ଆକ୍ରମଣ କରିଥିଲେ, ସେମାନେ ମାଗିଥିଲେ ସାହାଯ୍ୟ। ଏହାପରେ ସେମାନଙ୍କୁ ସାହାଯ୍ୟ କରିବାକୁ ତୁରନ୍ତ ପହଞ୍ଚିଥିଲା ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମିତ୍ରା। ପାକିସ୍ତାନୀ ବୋଟ୍କୁ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିବା ସହିତ 19 ପାକିସ୍ତାନୀ ମତ୍ସ୍ୟଜୀବୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଗତକାଲି ଏହି ଘଟଣା ଘଟିଥିଲା। ଏହାର ଭିଡ଼ିଓ ଫଟୋ ଜାରି କରିଛି ନୌସେନା। ପରବର୍ତ୍ତୀ ଖବର, ବୁଧବାରଠାରୁ ସଂସଦରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 1ରୁ କେନ୍ଦ୍ରୀୟ ଅନ୍ତରୀଣ ବଜେଟ୍। ଦିନକ ପରେ ବସିବ ବଜେଟ୍ ସେସନ୍। ନିର୍ବାଚନକାଳୀନ ବଜେଟ୍ ଉପରେ ଦେଶବାସୀଙ୍କ ନଜର ରହିଛି। ଏହା ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନ ସମୟରେ ଗୃହକାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ସଂସଦର ଉଭୟ ଗୃହର ସମସ୍ତ ରାଜନୈତିକ ଦଳର ନେତା ବୈଠକରେ ସାମିଲ ହେବେ। ଆଜି ସନ୍ଧ୍ୟାରେ ସଂସଦର ଲାଇବ୍ରେରୀ ବିଲ୍ଡିଂରେ ବୈଠକ ବସିବ। ବୁଧବାରଠୁ ସଂସଦ ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦକୁ ସମ୍ବୋଧିତ କରିବେ। ଆସନ୍ତା ଫେବୃଆରୀ 1 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ସୀତାରମଣ। 9 ତାରିଖରେ ଅଧିବେଶନ ଶେଷ ହେବ। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ପରେ ମୋବାଇଲରେ ବଜେଟ୍ ଆପ୍ଲିକେସନରେ ବଜେଟ୍ ଉପଲବ୍ଧ ହେବ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ବଜେଟ୍ର ସମସ୍ତ ବିସ୍ତୃତ ତଥ୍ୟ ଏଥିରେ ରହିବ। ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ବଜେଟ୍ ସମ୍ପର୍କିତ ତଥ୍ୟ ଉପଲବ୍ଧ କରାଯିବ। ସ୍ମାର୍ଟଫୋନ୍ରେ ଆପ୍ଲିକେସନକୁ ଡାଉନଲୋଡ୍ ଓ ବ୍ୟବହାର କରାଯାଇପାରିବ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଏହା ଶେଷ ବଜେଟ୍। ତେଣୁ ବିଶ୍ୱବାସୀଙ୍କ ନଜର ରହିଛି ଏହା ଉପରେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସମସ୍ତ ବର୍ଗକୁ ଖୁସି କରିବା ପରି ବଜେଟ୍ ଆଗତ ହୋଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବରମୁଣ୍ଡା ପୁରୁଣା ବସ୍ଷ୍ଟାଣ୍ଡକୁ ଭଙ୍ଗାଯାଇ ନୂଆ ବସ୍ ଟର୍ମିନାଲ ଆରମ୍ଭ ହେଉଛି। 15.5 ଏକର ଜମିରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି।
ଏହି ବସ୍ ଟର୍ମିନାଲ ହେଲେ ଯାତ୍ରୀଙ୍କ ପାଇଁ ସୁବିଧା ହେବ ବୋଲି କୁହାଯାଉଛି। ତେବେ ଏହାର ନିର୍ମାଣ କାର୍ଯ୍ୟ କେତେ ଦୂର ଚାଲିଛି, ଏହାର ସମୀକ୍ଷା କରିବା ପାଇଁ ମଙ୍ଗଳବାର ଭୋରୁ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବରମୁଣ୍ଡା ବସ୍ ଟର୍ମିନାଲରେ ପହଞ୍ଚିଥିଲେ। ସେ ସେଠାରେ ଯାତ୍ରୀଙ୍କ ବିଶ୍ରାମାଗାର, ବସ୍ଷ୍ଟାଣ୍ଡର ସ୍ୱଚ୍ଛତା, ବସ୍ ପାଇଁ ପର୍ଯ୍ୟାପ୍ତ ସ୍ଥାନ ଏବଂ ହେବାକୁ ଥିବା ଆହାର କେନ୍ଦ୍ର, ଆଲୋକୀକରଣ ଆଦି କାମ ବିଷୟରେ ପଚାରି ବୁଝିଛନ୍ତି। ଫେବୃଆରୀ ସୁଦ୍ଧା ବସ୍ ଟର୍ମିନାଲ କାମ ଶେଷ ହେବ ବୋଲି କୁହାଯାଉଛି। ବିମାନ ବନ୍ଦର ପରି ଟର୍ମିନାଲରେ ସୁବିଧା ରହିବ। ପରବର୍ତ୍ତୀ ଖବର, ତୁରନ୍ତ ନକଲି ଶିକ୍ଷକଙ୍କ ତଥ୍ୟ ଦେବାକୁ 11 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଏନେଇ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କ ସମ୍ପର୍କରେ ରାଜ୍ୟ ସରକାର କମ୍ପ୍ଲିଆନ୍ସ ବା ଅନୁପାଳନ ସତ୍ୟପାଠ ପ୍ରସ୍ତୁତ କରୁଛନ୍ତି। ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବେ। କିନ୍ତୁ 11ଟି ଜିଲ୍ଲାରୁ ତଥ୍ୟ ଆସିନଥିବାରୁ ଅନୁପାଳନ ସତ୍ୟପାଠ ପ୍ରସ୍ତୁତ ହୋଇପାରୁନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତୁରନ୍ତ ନକଲି ଶିକ୍ଷକଙ୍କ ତଥ୍ୟ ଦେଲେ କମ୍ପ୍ଲିଆନ୍ସ ଆଫିଡେଭିଟ୍ ବା ଅନୁପାଳନ ସତ୍ୟପାଠ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରାଯିବ।